ନିର୍ବାଚନ ପରେ ନିର୍ବାଚନ ଜିତୁଛି ବିଜେଡି। ଏହା ପଛରେ ରହିଛି ମହିଳା ଭୋଟରଙ୍କ ଅକୁଣ୍ଠ ସମର୍ଥନ। ଗ୍ରାଉଣ୍ଡରେ ସତୁକୁ ବିରୋଧୀ ମଧ୍ୟ ମାନିଛନ୍ତି। 2024 ଲଢ଼େଇ ପୂର୍ବରୁ ବିରୋଧୀ ମାନିଲେ ସତ, ନିର୍ବାଚନ ପରେ ନିର୍ବାଚନ ଜିତି ଆସୁଛି ବିଜେଡି। ଏହା ପଛରେ ରହିଛି ମହିଳାଙ୍କ ଅକୁଣ୍ଠ ସମର୍ଥନ। ପ୍ରତି ନିର୍ବାଚନରେ ସମର୍ଥନ ବଢ଼ି ବଢ଼ି ଚାଲିଛି। ପ୍ରାୟ 50% ମହିଳାଙ୍କ ସମର୍ଥନ ବିରୋଧୀଙ୍କ ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି। ଖାସ୍ ସେଇଥିପାଇଁ 2024ରେ ପୁଣି ଥରେ ମହିଳାଙ୍କ ସମର୍ଥନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରହିଛି ବିଜେଡି, ଯାହାକୁ ସ୍ୱୀକାର କରିଛନ୍ତି ବିରୋଧୀ। ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ଯୋଜନା ମଧ୍ୟ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଉଭୟ କଂଗ୍ରେସ ଓ ବିଜେପି ଫେଲ୍ ମାରିଛନ୍ତି। ସରକାରଙ୍କ ମହିଳାଙ୍କ ସମର୍ଥନ କଥାକୁ ସ୍ୱୀକାର କରିଛନ୍ତି ବିରୋଧୀ।
ଯେତିକି କାର୍ଯ୍ୟକ୍ରମ ହାତକୁ ନେବା କଥା ସେଇ ହାତକୁ ନେଇପାରୁନି। ଦଳ ଯାହା ବୁଥ ଲେଭେଲ ପର୍ଯ୍ୟନ୍ତ ସଶକ୍ତ କରିବା କଥା ଯେଉଁ ଦାୟିତ୍ୱ ଦେଉଛି, ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କି ଏ ପରିସ୍ଥିତି ସୃଷ୍ଟି ହେଉଛି। ତ ଆଜିକା ଦିନରେ ସେ ଆଗେଇ ଗଲେ ସେମାନଙ୍କୁ ନିକଟତର ହେଇକି ମହିଳା ସଶକ୍ତିକରଣ କରିବାର ଭୂମିକା ତାଙ୍କର ରହୁଛି, ସରକାର ହାତରେ ସେ ରହୁଛନ୍ତି। ତା ତେଣୁ ଠିକ୍ ସରି ନିର୍ବାଚନ ସମୟରେ କି ଅନ୍ୟାନ୍ୟ ସମୟରେ ସଦୁପଯୋଗ ସେମାନେ କରୁଛନ୍ତି।
ଆମ ଦଳ ତ ସେଇଠି କରିପାରୁନି ବୋଲି ତ ଆମେ ବହୁତ ପଛରେ ଅଛୁ। ଆଉ କଂଗ୍ରେସ ଦଳ ହଉ କି ବିଜେପି ଦଳ ହଉ, ସେ କାର୍ଯ୍ୟକ୍ରମରେ ବହୁତ ଦୂରରେ ଅଛି। ସେ କାର୍ଯ୍ୟକ୍ରମ ନ ଆସିଲା ପର୍ଯ୍ୟନ୍ତ ଏମାନେ ସମକକ୍ଷ ହେବା ପାଇଁ ଟିକେ ବହୁତ ଦୂର ଲାଗୁଛି।
ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ନିକଟରେ ବିଜେପି ପୁରୀରେ 3 ଦିନିଆ ପ୍ରଶିକ୍ଷଣ ଶିବିର କରିଛି। ଆଉ ଓଡ଼ିଶାରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ନିଜ କର୍ମୀ ଆଉ ନେତାଙ୍କୁ ଚଳଚଞ୍ଚଳ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। 2024 ନିର୍ବାଚନକୁ ନେଇ ତମ୍ବି ତୋଫାନ ଚାଲିଛି। ତୁହାକୁ ତୁହା କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। 24 ପୂର୍ବରୁ ପୁରା ହଲଚଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିଜେପି ପ୍ରଶିକ୍ଷଣ ଶିବିର କରୁଛି। କେମିତି ଗ୍ରାଉଣ୍ଡରେ ଲଢ଼େଇ କରିବ, ଦଳ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ସେହି ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ଆଗକୁ ବଢ଼ୁଛି। ରାଜ୍ୟରେ 3 ମାସ ଧରି ପଦଯାତ୍ରା କରିବ ଦଳ। ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ଦଳ ପ୍ରସ୍ତୁତ ହେଉଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ, ଦିଗ୍ବିଜୟ ସିଂଙ୍କୁ ନେଇ ରାଜ୍ୟ କଂଗ୍ରେସ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ବିଜେଡି ସମକକ୍ଷ କେହି ନାହାନ୍ତି କି ଭବିଷ୍ୟତରେ କେହି ହେବାର ସମ୍ଭାବନା ନାହିଁ ବୋଲି ଦଳ କହିଛି।
ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଟକ୍କର ଦେବା ପାଇଁ କୌଣସି ଦଳର ସାମର୍ଥ୍ୟ ନାହିଁ ଅଦ୍ୟାବଧି। ଭବିଷ୍ୟତରେ ମଧ୍ୟ ସେ ସାମର୍ଥ୍ୟ କିଏ ପାଇବ ମୋର ଭରସା ନାହିଁ।
ମିଶନ ଶକ୍ତି ମାଧ୍ୟମରେ ରାଜ୍ୟରେ ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ମିଶନ ଶକ୍ତିର ମାଆମାନେ। ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ସିଲେଇ କରିବା, ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା ଆଦି କାମ ଏବେ ମିଶନ ଶକ୍ତି ହାତରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।